ପ୍ରଶ୍ନପତ୍ର ଲିକ୍, ବିହାରରୁ ମାଷ୍ଟରମାଇଣ୍ଡ ଗିରଫ। ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର, ହେଲ୍ପର କରିଥିଲା ପୁରା ଖେଳ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ଦ୍ୱାରା ପରିଚାଳିତ ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ପରୀକ୍ଷାକୁ ରଦ୍ଦ କରିଛନ୍ତି କମିଶନ। ଏହାରି ଭିତରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବିହାରରୁ ପ୍ରଶ୍ନପତ୍ର ଲିକ୍ର ମାଷ୍ଟରମାଇଣ୍ଡକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ସମ୍ପୃକ୍ତ ମାଷ୍ଟରମାଇଣ୍ଡ ବିଜେନ୍ଦ୍ର କୁମାର, ଆଉ ସେ ବିହାରର ଜଣେ ସରକାରୀ କର୍ମଚାରୀ ବୋଲି ଜଣାପଡ଼ିଛି। ବାଲେଶ୍ୱର ଏସ୍ପିଙ୍କ କହିବା ଅନୁସାରେ ଏକ ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ରାଜ୍ୟ ବାହାରେ ଥିଲା ଏହି ପ୍ରିଣ୍ଟିଂ ପ୍ରେସ୍, ଆଉ ସମ୍ପୃକ୍ତ ପ୍ରେସ୍ର ହେଲ୍ପର ମାଷ୍ଟରମାଇଣ୍ଡକୁ ସପ୍ଲାଇ କରିଥିଲା ପ୍ରଶ୍ନପତ୍ର। ଆଉ ଏହି ପ୍ରଶ୍ନପତ୍ର ଓଡ଼ିଶାର ବୋଲି ଜଣାପଡ଼ିବା ପରେ ଦଲାଲମାନେ ସେମାନଙ୍କ ନେଟୱାର୍କ ବିଛାଇଥିଲେ। ଏହାପରେ ଚିହ୍ନଟ ହୋଇଥିବା ପିଲାଙ୍କ ବ୍ଲାଙ୍କ ଚେକ୍ ଆଉ ସର୍ଟିଫିକେଟ୍ ରଖି ପ୍ରଶ୍ନପତ୍ର ଦେବାକୁ ଯୋଜନା କରିଥିଲେ।
ଏଇ ଯୋଉ ଏଣ୍ଟାୟର ସ୍କିମ୍ର ଯିଏ ମାଷ୍ଟର ମାଇଣ୍ଡ ଥିଲା, ଯିଏ କ୍ୱେଶ୍ଚନ୍ ପେପର ସୋର୍ସ କରିଥିଲା, ତାକୁ ଆମେ ବର୍ତ୍ତମାନ ବିହାରରୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଇଛୁ। ତାର ଯୋଉ ଏମଓ ଥିଲା ସେଇ ଆକ୍ୟୁଜ୍ଡର, ମାଷ୍ଟର ମାଇଣ୍ଡର, ସେ ଥିଲା କି ଯୋଉଟା ପ୍ରିଣ୍ଟିଂ ପ୍ରେସ୍ ହେଉଛି ସେଇଠି ଫାଇନାଲ କ୍ୱେଶ୍ଚନ୍ ପେପର ପ୍ରିଣ୍ଟ ହେଲା ପରେ ଆଣ୍ଡ ଏକ୍ଜାମିନେସନ ସେଣ୍ଟରକୁ ସେଣ୍ଡ ହେବା ଆଗରୁ ସେଇ ଗ୍ୟାପ୍ ପିରିୟଡ଼ରେ ସେମାନେ କ୍ୱେଶ୍ଚନ୍ ପେପରକୁ ଲିକ୍ କରିବାର ଚେଷ୍ଟା କରିଥିଲେ। ସେ ଯୋଉ ୱାର୍କର ଯିଏ ଥିଲା ତାକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଇଛୁ ପ୍ରିଣ୍ଟିଂ ପ୍ରେସ୍ର।
ଚିହ୍ନି ରଖନ୍ତୁ ଏହି ବ୍ୟକ୍ତିଙ୍କୁ। ଏହି ବ୍ୟକ୍ତି ହେଉଛନ୍ତି ସେହି ସମ୍ପୃକ୍ତ ପ୍ରିଣ୍ଟିଂ ପ୍ରେସ୍ର ହେଲ୍ପର ବୀରେନ୍ଦ୍ର ସିଂ, ଯିଏ ମାଷ୍ଟରମାଇଣ୍ଡକୁ ଦେଇଥିଲା ପ୍ରଶ୍ନପତ୍ର। ତାକୁ ପଶ୍ଚିମବଙ୍ଗରୁ ଗିରଫ କରାଯାଇଥିବା ବେଳେ ତା ନିକଟରୁ ଲକ୍ଷେ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ପ୍ରଶ୍ନପତ୍ର ଲିକ୍ର ମାଷ୍ଟରମାଇଣ୍ଡ ସମେତ ଅନ୍ୟ 7 ଜଣ ବି ଗିରଫ ହୋଇଛନ୍ତି। ପୂର୍ବରୁ ଘଟଣାରେ 9 ଜଣ ଗିରଫ ହୋଇଥିଲେ। ଏବେ ଗିରଫ ହୋଇଥିବା ମୋଟ 17 ଜଣଙ୍କ ମଧ୍ୟରୁ ବିହାରରୁ 7 ଜଣ, ଓଡ଼ିଶାରୁ 9 ଜଣ ଓ ଆନ୍ଧ୍ରରୁ ଜଣେ ଅଛନ୍ତି। ଗିରଫ ଅନ୍ୟ ଜଣେ ହେଉଛନ୍ତି ଗଞ୍ଜାମ ଅଞ୍ଚଳର ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଗୋବିନ୍ଦ ହେଉଛି ପୁରା ଘଟଣାରେ ଓଡ଼ିଶାର ମାଷ୍ଟରମାଇଣ୍ଡ। ତାର ସହଯୋଗୀ ଓଡ଼ିଶାର ବିଶ୍ୱରଞ୍ଜନ, ଯିଏ ଏକ କୋଚିଂ ସେଣ୍ଟର ଚଳାଏ। ଏମାନେ ପରୀକ୍ଷାର୍ଥୀଙ୍କୁ ଯୋଗାଯୋଗ କରୁଥିଲେ। ତେବେ OSSC ପରୀକ୍ଷାର୍ଥୀଙ୍କ ତଥ୍ୟ ଦଲାଲଙ୍କ ପାଖରେ କେମିତି ପହଞ୍ଚିଲା ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବର୍ତ୍ତମାନ ଆଜ୍ ଅଫ୍ ନାଉ ଯେତିକି ଆମର ଇନଭେଷ୍ଟିଗେସନ ହେଇଛି, ମୁଁ ଏଣ୍ଟାୟାର ମୋଡସ୍ ଅପରାଣ୍ଡି ଯୋଉ ଗ୍ୟାଙ୍ଗର ଅଛି ତାକୁ ଆପଣଙ୍କୁ ଏକ୍ସପ୍ଲେନ୍ କଲି। ସେଥିରେ ଆଜ୍ ଅଫ୍ ନାଉ ଆମର ଓଡ଼ିଶାରୁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲର ସମ୍ପୃକ୍ତି ଏଥିରେ ଜଣାପଡୁନି, ବଟ୍ ଏ ଯୋଉ ମେନ୍ ମାଷ୍ଟର ମାଇଣ୍ଡ ଯିଏ ଅଛି ସିଏ ବିହାରର ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛି।
ଗିରଫ 17 ଜଣଙ୍କ ମଧ୍ୟରୁ ବିହାରର ବିଜେନ୍ଦ୍ର କୁମାର, ରାଜକୁମାର, ବିଶାଲ କୁମାର, ଆନ୍ଧ୍ରର ମହମ୍ମଦ କେ ସିଦ୍ଦିକି, ଓଡ଼ିଶାର ବିଶ୍ୱରଞ୍ଜନ ମହାପାତ୍ର ଓ ଗୋବିନ୍ଦ ତ୍ରିପାଠୀ ପ୍ରଶ୍ନପତ୍ର ଲିକ୍ରେ ମୁଖ୍ୟ ଭୂମିକା ନେଇଥିଲେ ବୋଲି ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, ଘଟଣା ପଛରେ OSSCର କୌଣସି କର୍ମଚାରୀ ଅଛନ୍ତି ନା ନାହିଁ? ପ୍ରଶ୍ନପତ୍ର ରାକେଟ ହାତକୁ କେମିତି ଗଲା? ଗିରଫ ମାଷ୍ଟରମାଇଣ୍ଡ ମୁହଁରୁ ସତ ବାହାର କରିପାରିବ କି ପୋଲିସ? OSSCର କୌଣସି ଅଧିକାରୀଙ୍କ ସହ ରାକେଟର ସମ୍ପର୍କ ଅଛି କି? ରାକେଟର ସଦସ୍ୟ ପିଲାଙ୍କ ନମ୍ବର କେଉଁଠୁ ପାଇଲେ? ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।